ମୁଁ ନିଶ୍ଚିତ ଭାବେ ମୁଁ ଏବେ ବି ଘରେ ଘରେ ବାର୍ତ୍ତା ଦଉଛି, ମା ମାନେ ପିଲା ଜନ୍ମ କରିକି ନାଁ ଦିଅନ୍ତୁ ମୋଦୀ। ମୋଦୀଙ୍କ ମାନେ ତାଙ୍କ ଚାଲିଚଳନରେ ନିଜ ଛୁଆଙ୍କୁ ଗଢନ୍ତୁ। ମୁଁ ଏତିକି ମୋ ମା ମାନଙ୍କୁ ଅନୁରୋଧ କରୁଛି। ମୁଁ ମୋଦୀଙ୍କର ସବୁଥିରେ ମାନେ ବହୁତ ମୁଁ ଏକ୍ସପାୟାର। ସେ ବିଶ୍ୱର ପ୍ରଥମ ପ୍ରଧାନମନ୍ତ୍ରୀ, ମାନେ ଏତେ ସୁନ୍ଦର ଲୋକ, ତାଙ୍କର କଥାବାର୍ତ୍ତା, ତାଙ୍କ ଚାଲିଚଳନ, ମୁଁ ସବୁଥିରେ ତାଙ୍କର ଏକ୍ସପାୟାର। ମୁଁ ଏତେ ଭଲ ପାଏ ମୋଦୀଙ୍କୁ। ମୁଁ ବିଶ୍ୱର ପ୍ରଥମ ଲୋକ ଦେଖିଲି, ମାନେ ମୁଁ ସବୁବେଳେ ଭଗବାନଙ୍କୁ କହେ, ମୁଁ ନିଜେ ଗୋଟେ ମା ହେଇପାରିନି, କିନ୍ତୁ ତାଙ୍କ ମାଙ୍କ ପାଇଁ ମୁଁ ଆଜି ଏତେ ଗର୍ବିତ। ଏତେ ଭଲ ଲୋକଙ୍କୁ ସେ ଆଜି ଜନ୍ମ କରିଥିଲେ। ବିଶ୍ୱ କଣ, ସାରା ବ୍ରହ୍ମାଣ୍ଡ ଆଜି ତାଙ୍କୁ ଝୁରୁଛି। ସବୁବେଳେ ମୋଦୀ ମୋଦୀ। ମୁଁ ସକାଳୁ ଉଠିଲେ ମୋଦୀ, ରାତି ସରିଲେ ବି ଆମେ ମୋଦୀ। ମୋଦୀଙ୍କୁ ଆମେ କେବେ ବି ଭୁଲି ପାରିବୁନୁ। ଆଜି ଆମ ଭୁବନେଶ୍ୱର, ଓଡ଼ିଶା, ସାରା ଭାରତବାସୀ ଆଜି ଦେଖୁଛନ୍ତି, ଭୁବନେଶ୍ୱର ପୁରା ଐତିହାସିକ ରଚନା କଲା ଯେ ଆଜି ମୋଦୀ ନିଜେ ଭୁବନେଶ୍ୱରରେ, ଆମେ ନିଜେ ସେଠି ଜନ୍ମ, ସ୍କୁଲ ମାନେ ଜନ୍ମ ହେଇକି ସ୍କୁଲ କଲେଜ ସେଇ ଜାଗାରେ ବାହା ହେଇକି ବି ଆଜି ଆମେ ଏତେ ନିଜକୁ ଗର୍ବିତ କରୁଛୁ, ଭୁବନେଶ୍ୱରରେ ଆସି ମୋଦୀ ପହଞ୍ଚିଛନ୍ତି। ଆମ ନିଜ ୱାର୍ଡ, ନିଜ ମାନେ ମଧ୍ୟମକୁ ସେ ଆଜି ଆସିଛନ୍ତି। ନିଶ୍ଚିତ ଭାବେ ଆସିଛି। ମୁଁ ନିଜେ ଆଜି ନିଜେ ମୁଁ କାନ୍ଦି ପକଉଛି। ମାନେ ମୁଁ ଭାବୁଛି, ମୁଁ ଯଦି ଆଜି ସେମିତି ପିଲାଟିକୁ ଜନ୍ମ କରିଥାନ୍ତି, ମୁଁ ବି ଆଜି ମାନେ ମୋଦୀଙ୍କ ଭଳିଆ ମୁଁ ବି ଆଜି ଯଦି ଗୋଟେ ପୁଅଟିଏ ଜନ୍ମ କରିଥାନ୍ତି, ମୁଁ ବି ନିଜକୁ ବହୁତ ଧନ୍ୟ ମନେ କରିଥାନ୍ତି। ତାଙ୍କ ମା ତ ଆଉ ନାହାନ୍ତି, ତାଙ୍କ ମା ଉପରେ ତାଙ୍କୁ ଆଶୀର୍ବାଦ ଦଉଥିବେ। ମୋ ପୁଅକୁ ଆଜି ସାରା ଦେଶ, ସାରା ବିଶ୍ୱ ସମସ୍ତେ ମାନେ ଏତେ ଖୁସିରେ ଗର୍ବିତ ଯେ ସିଏ ଆଜି ନିଜେ ଉପରେ ଥାଇକି ଭାବୁଥିବେ, ମୁଁ ଆଜି ବହୁତ ବଡ ଗର୍ବ ମୋର, ଆଜି ଏତେ ବଡ ପୁଅଟିକୁ ମୁଁ ଜନ୍ମ କରିଥିଲି, ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କୁ ଆଜି ଝୁରୁଛି। ସୁନ୍ଦର ପାଇଁ ନୁହେଁ, ତାଙ୍କ କାମ, ତାଙ୍କ ଦେଶ, ତାଙ୍କ ନାରୀମାନଙ୍କୁ ସେ ବହୁତ ପ୍ରୋତ୍ସାହନ କରନ୍ତି, ତମେ ଆଗକୁ ବଢ। ସବୁବେଳେ ସେ କୁହନ୍ତି, ତମେ ପାଠ ପଢ, ନିଜ ଗୋଡରେ ନିଜେ ଠିଆ ହୁଅ। ସେଥିପାଇଁ ଆମେ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁ। ମୁଁ ମୋ ପୁତୁରା, ମୋ ବୋହୂ, ମୋ ନାତି ନାତୁଣୀ ମାନଙ୍କୁ ବି ମୁଁ କହେ, ତମେ ଯେତେ ପାଠ ପଢ, ମୋଦୀ ଗୋଟିଏ କଥା କୁହନ୍ତି, ନିଜେ ପାଠ ପଢି ସ୍ୱାବଲମ୍ବୀ ହୁଅ। ମୁଁ ସେତିକି ସମସ୍ତଙ୍କୁ ଏଇ ଗୋଟିଏ ବାର୍ତ୍ତା ଦଉଛି, ଜୀବନରେ ବଞ୍ଚିଥିବା ଯାଏ ଶେଷ ପର୍ଯ୍ୟନ୍ତ ବି ପାଠ ପଢ। କେବେ ପାଠକୁ ମାନେ ଅନ୍ତର କରନି ଯେ ଆମେ ଆଜି ପାଠ ନ ପଢିକି। ସେ ଆଜି ନିଜ ଗୋଡ଼ରେ ନିଜେ, ସେ ନିଜେ ଚା ବ୍ୟବସାୟ, ସେ ନିଜେ ଚାହା ବିକୁଥିଲେ, ନିଜେ ଖୁଣ୍ଟି, ଇଲେକ୍ଟ୍ରିକ ଖୁଣ୍ଟି ତଳେ ପାଠ ପଢିକି ଆଜି ନିଜେ ଦେଶର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। ତାଙ୍କୁ ଏତିକି ମତେ ଭଲ ଲାଗେ, ତଳ ସ୍ତରର କାର୍ଯ୍ୟକର୍ତ୍ତା ମାନଙ୍କ ପାଖକୁ ବି ସେ ଯାଆନ୍ତି। ଏତିକି କହୁଛି, ମୁଁ ଭଗବାନ ପାଖରେ ସବୁବେଳେ ମୁଁ ଖାଲି ତାଙ୍କ ପାଦ ଧରିକି ଏତିକି ପ୍ରଣାମ କରିବି, ମତେ ଆଶୀର୍ବାଦ ଦିଅନ୍ତୁ, ମୁଁ ବି ଆର ଜନ୍ମରେ ମୁଁ କେମିତି ନିଜେ ମାନେ ଗୋଟେ ପିଲାର ମା ହେଇକି ମୁଁ ମୋଦୀ, ମୁଁ ନିଶ୍ଚିତ ଭାବେ ମୁଁ ଏବେ ବି ଘରେ ଘରେ ବାର୍ତ୍ତା ଦଉଛି, ମା ମାନେ ପିଲା ଜନ୍ମ କରିକି ନାଁ ଦିଅନ୍ତୁ ମୋଦୀ। ମୋଦୀଙ୍କ ମାନେ ତାଙ୍କ ଚାଲିଚଳନରେ ନିଜ ଛୁଆଙ୍କୁ ଗଢନ୍ତୁ। ମୁଁ ଏତିକି ମୋ ମା ମାନଙ୍କୁ ଅନୁରୋଧ କରୁଛି।